ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ ଆଜି ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଓ ବିଦେଶୀ ନୋଟ୍, ଆମେରିକା ଡଲାର ଓ ଆଫ୍ରିକାର ନୋଟ୍ ବାହାରିଛି। ଦାନ ଆକାରରେ ଏହି ଟଙ୍କା, ସୁନା ଓ ଅଳଙ୍କାରକୁ ଭକ୍ତମାନେ ହୁଣ୍ଡିରେ ପକାଇଥାନ୍ତି। ଆଜି ହୁଣ୍ଡି ଖୋଲାଯିବା ପରେ ଟଙ୍କା ସୁନା ଗଣତି ଆରମ୍ଭ ହୋଇଯାଇଛି। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଅନ୍ୟ ରାଜ୍ୟର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା, ସୁନା ପକାଇଥାନ୍ତି। ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଓ ଜେଏମ୍ଏସ୍ ଟ୍ୟୁଟୋରିଆଲର ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଗତ ମାର୍ଚ୍ଚ ମାସ ହୁଣ୍ଡିରୁ ପ୍ରାୟ 75 ଲକ୍ଷ ଟଙ୍କା ସହ 54 ଗ୍ରାମର ସୁନା ଓ 2 କିଲୋ 60 ଗ୍ରାମର ରୂପା ବାହାରିଥିଲା। ଗଣତି କାର୍ଯ୍ୟ ସରିବା ପରେ ପ୍ରକୃତ ଟଙ୍କା ଓ ସୁନା ଅଳଙ୍କାରର ପରିମାଣ ଜଣାପଡ଼ିବ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।